ନିମ୍ନମାନର ଚାଲିଛି ମଣ୍ଡି ନିର୍ମାଣ କାମ, ଚାଷୀ ଅସନ୍ତୋଷ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ଗାଁରେ ବୌଦ୍ଧ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଚାଲିଛି ମଣ୍ଡି ନିର୍ମାଣ କାମ। ହେଲେ ଏହା ନିମ୍ନମାନର କାମ ହେଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ମଣ୍ଡି ନିର୍ମାଣ କାମ, କିନ୍ତୁ ଆବଶ୍ୟକ ଅନୁପାତରେ ବାଲି ଏବଂ ସିମେଣ୍ଟ ଦିଆଯାଉନାହିଁ। କାନ୍ଥ ଓସାର କମ୍ ରହିଥିବା ବେଳେ ସିମେଣ୍ଟ ବଦଳରେ କେବଳ ବାଲି ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହା ଅଳ୍ପ ଦିନରେ ଭାଙ୍ଗିଯିବାର ଆଶଙ୍କା ରହିଛି। ଏହି ମଣ୍ଡି ଉପରେ ପଲସାଗୋରା, ରୁଣ୍ଡିମହୁଲ ଏବଂ ଲୋକାପଡ଼ା ସେବା ସମବାୟ ସମିତିର ଶହ ଶହ ଚାଷୀ ଧାନ ବିକ୍ରୟ କରିଥାନ୍ତି। କିଛିଦିନ ପରେ ଆରମ୍ଭ ହୋଇଥାନ୍ତା ଧାନ କିଣା, କିନ୍ତୁ ଏଯାଏ କାମ ସରୁନାହିଁ। ଏବେ ଚାଷୀ କେଉଁଠି ଧାନ ରଖିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କାମ ତଦାରଖ କରିବେ ଏବଂ ମଣ୍ଡି ଆରମ୍ଭ ହେବା ପୂର୍ବରୁ କାମ ଶେଷ କରାଯିବ ବୋଲି କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ।
ଟିକେ 2-3 ମାସ ହେଲାନ କାମ ହେଲାନ ଆଜ୍ଞା, କିନ୍ତୁ ଆମର ପଲସାଗୁଡ଼ା କି ବଗିଆବାଲ ବାସୀର କାହାରି ତାମାନେ ଜାଣତରେ ଏଇ କାମ ନାଇଁ ହେବାର ଯେ ତାମାନେ ଏଇ କାମଟା କେନ୍ତା କରି ହଉଛେ ଏଇ ଆମର ଏଇ ମଣ୍ଡି ଭିତରେ। ଏଇଟା ଏତେ ନିମ୍ନମାନର କାମ ହଉଛେ ଆଜ୍ଞା। ମୋତେ ତ ମୁଇଁ ଗୋଟେ ଚାଷୀ ହିସାବରେ ମୋତେ ସନ୍ଦେହ ଲାଗୁଛେ ଯେ ଆଜ୍ଞା ଇ କାମଟା ତାମାନେ 2 ବର୍ଷ କି 4 ବର୍ଷ କି 5 ବର୍ଷ ବି ଯିବା ଲେଖେର ମୋତେ ନାଇଁ ଲାଗବାର ଆଜ୍ଞା।
ଦୀର୍ଘ ଏକ ମାସ ହେଲାନ ଏଇ ଜାଗାରେ ନୂଆ କାମ ହେଉଛି ଆର୍ଏମ୍ସିର। କିଏ କଣ୍ଟ୍ରାକ୍ଟର କରୁଛି, କିଏ କାମ କରୁଛି ଆମେ ଜାଣିନି। ଆମେ ଦୀର୍ଘ 2 ଦିନ ପରେ ଆସିଥିଲୁ, ପଚାରିଥିଲୁ ଯେ କଣ୍ଟ୍ରାକ୍ଟରକୁ କାମ ହଲକା ହେଉଛି, ପାଣି ଦେବାର ନାହିଁ, ଆପଣଙ୍କର ଏଇ ବାଲି ଫାଣି ପାଣି କିଛି ଦେବାର ନାହିଁ, ତାର ଉପରେ ମେଟାଲ ପକାଇ ଦେଉଛନ୍ତି। ତାକୁ ଫୋନ୍ କରିକି କହିଥିଲୁ ଯେ ଆମେ ଆର୍ଏମ୍ସି ଜେଇନେ କଥା, ସେ ଜେଇକୁ ଫୋନ୍ କଲେ ଜେଇ ବି ଉଠାଉନାହାନ୍ତି, ଜେଇ ବି ଆସୁନାହାନ୍ତି। ତା 6 ମାସ 7 ମାସ ଭିତରେ ଭାଙ୍ଗି ବି ଯିବ ଧାନ ଲୋଡ଼ ପଡ଼ିଲେ।
ସେଟା ଲିକଆଉଟ୍ କରିବ, ସେଟା କାମ ତ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଆମେ ଆଶା କରୁଛୁ ଯେ ମଣ୍ଡି ଷ୍ଟାର୍ଟ ହେବା ଆଗରୁ ତାର କାମଟା କମ୍ପ୍ଲିଟ୍ ହେଇଯିବ।